ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ କଥା ଆମେ ପ୍ରେସ୍ ବିବୃତ୍ତିରେ ଆଗରୁ କହିଥିଲୁ ଯେ ଚାଷୀକି ଯଦି ରାଜରାସ୍ତା ମନା, ତାହେଲେ ଧାମନଗର ଉପନିର୍ବାଚନରେ ବିଜେଡ଼ିକି ଭୋଟ ମନା। ଏକଥା କ୍ୟାମ୍ପେନ୍ କରିକିରି ଏବଂ ପୁରା ଚାଲିଥିଲା ବେଳେ ଆଜି ବୟାଙ୍ଗଡି ପଞ୍ଚାୟତରେ ପହଞ୍ଚିଥିଲୁ। କିଛି ବିଜେଡ଼ିର କର୍ମୀମାନେ ସେ ଆସିକି ଆମ ଗାଡ଼ିକି ଅବରୋଧ କଲେ, ମୋ ସ୍କର୍ପିଓ ଗାଡ଼ିକି ଅଟକେଇକି ରଖିଲେ। କହିଲେ, ତୁମେ ଆମ ବିଜେଡ଼ି ପାର୍ଟି ବିରୁଦ୍ଧରେ କହିପାରିବନି, ହେଲା କି ବିଜେଡ଼ି ପାର୍ଟି ବିରୁଦ୍ଧରେ କହିପାରିବ ନାହିଁ। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ ଯେଉଁ ଗାଡ଼ିକି ଅଟକେଇଲେ ଏବଂ ଆମର ଯେଉଁ ମୋଟର ସାଇକେଲ ଭାଇମାନେ ଥିଲେ ତାକୁ ବି ଅଟକେଇଲେ ଏବଂ ବିଭିନ୍ନ ପ୍ରକାର କଥା କହିଲେ ଯେ ତୁମକୁ ଆମେ ମାରିବୁ, ଇଏ ଧରିବୁ, ତୁମେ ଆଉ ଯେଉଁ କାହିଁକି କରିପାରିବ, ଆମ ମେମ୍ବର ସବୁ ଦେଉଛନ୍ତି, ତୁମକୁ କାହିଁକି ଦେଉନାହାନ୍ତି, ଆଉ ଚାଷୀ ନା ଫାଶୀ, ତୁମେ ଚାଷୀ ଫାଶୀ ନୁହନ୍ତି, ତୁମେ ବିଜେପି ପାଇଁ ପ୍ରଚାର କରୁଛ। ସେଥିପାଇଁ ଆମେ ତାଙ୍କୁ କହିଥିଲୁ, ଆମେ ବିଜେପି ନୁହଁ, ଆମେ ଚାଷୀ ପାଇଁ ପ୍ରଚାର କରୁଛୁ ଏବଂ ଚାଷୀର ଅଧିକାର ଅଛି ସମ୍ବିଧାନରେ, ନିଶ୍ଚିନ୍ତ ଏ କଥା କହିବ। ଏବଂ ତାକୁ ନେଲା ପରେ ଯେତେବେଳେ ପୋଲିସ ଖବର ଗଲା, ପୋଲିସ ଭାଇମାନେ ଆଣିକିରି ଏଠି ଆମକୁ ପହଞ୍ଚାଇଛନ୍ତି ଏବଂ ଧୂସୁରୀ ଥାନାରେ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ରଖିଛନ୍ତି। ଧାମନଗର ବ୍ଲକ ଏଇଥିପାଇଁ କଲୁ, ଯେତେବେଳେ ବିଜେଡ଼ି ସରକାର ଏଇ ଅକ୍ଟୋବର 13, ଏଇ 18 ତାରିଖ ଦିନ ଯେ ହଜାର ହଜାର ଚାଷୀଙ୍କି ଯେତେବେଳେ ରାଜରାସ୍ତାରେ ଆମର ବାଲିଅନ୍ତା ନଈବନ୍ଧରେ ଯେ ଚାଷୀ ହଜାର ହଜାର ଚାଷୀଙ୍କି ଯେତେବେଳେ ଜେଲରେ ଆରେଷ୍ଟ କରିକିରି ପୁରେଇଲେ, ତାପରେ ରାଜ୍ୟ କମିଟି ତାର ନିଷ୍ପତ୍ତି ନେଲା, ଯଦି ବିଜେଡ଼ି ଚାରି ଚାରି ଥର ଆମକୁ ରାଜରାସ୍ତାରେ ଚାଲିବା ଦେଉନି, କଥା କହିବାର ଅଧିକାର ନାହିଁ ଏବଂ ଚାଷୀମାନଙ୍କର କଥା ବୁଝୁନି, ତାହେଲେ ତାର ଗତିରୋଧ କରିବାକୁ ଆମକୁ ବାଧ୍ୟ ହେବୁ। କାହିଁକିନା ଆମେ ଯଦି ଏ ଦେଶରେ ଶିକ୍ଷକ, ଓକିଲ, ଡାକ୍ତର ସମସ୍ତେ ବିଧାନସଭା କତିକି ଯିବେ, ଚାଷୀ ଯିବେ ନାହିଁ। ସେଇଥିପାଇଁ ଚାଷୀ ନିଷ୍ପତ୍ତି ନେଇଥିଲେ ଏବଂ ଉପନିର୍ବାଚନ ଏବଂ ବିଜେଡ଼ିର ଗତିରୋଧ କରିବୁ। ପୋଲିସ କିଛି ନିଷ୍ପତ୍ତି ନେଇନି, ଖାଲି ଆମକୁ ଡାକୁଥିଲେ। ବର୍ତ୍ତମାନ SDP ଅଛନ୍ତି, ସେ ମୋତେ କହୁଥିଲେ ଯେ ସମସ୍ତେ ଦସ୍ତଖତ କରନ୍ତୁ, ତାପରେ ଆଉ କିଛି ବେଶୀ କିଛି କହିନାହାନ୍ତି।
ମାନେ ଆମକୁ ଲାଜ ମାଡ଼ୁଛି। ଆମେ ବେଶୀ ଗାଡ଼ି ଘୋଡ଼ା ଆଣୁନୁ, ଆମର 50 ମୋଟରସାଇକେଲ କିଣୁନୁ, ଦୁଇ ଚାରିଟା ଗାଡ଼ି କାଁ ଭାଁ ବୁଲୁଛୁ, ବାଡାଲା ମାନେ ଖାଇ ବୁଲୁଛୁ। ବିଜୁ ଜନତା ଦଳ କାହିଁକି ବ୍ୟସ୍ତ? ପୋଲିସ ଉପରେ ପ୍ରେସର ପକାଉଛି, ପ୍ରଶାସନ ପ୍ରେସର ପକାଉଛି। ଆମକୁ ଗୋଟେ ଥର ପରମିସନ୍ ଦେଲେ ପୁଣି କ'ଣ ବହି ଖାତାରେ ଆଇନ ପାଉନ, ଆଇନ ପାଇଁ ପରମିସନ୍ ନାହିଁ, ହଁ ଦେବୁ, କାଲି ଦେବୁ। କାଲି ପୋଲିସ ମନା କଲା, ପୁଣି କଲେକ୍ଟର କହିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ନିର୍ବାଚନ ଅବଜର୍ଭର ଚିଫ୍ ଆସିଥିଲେ, ଆମେ କହିଲେ ତାଙ୍କୁ ନା, ତାଙ୍କୁ ଦିଅ ନାହିଁ, ମୁଁ ତୁମର ପରମିସନ୍ କରିଦେବି। ପୁଣି ସନ୍ଧ୍ୟାବେଳକୁ କହିଲେ ନାହିଁ, ପରମିସନ୍ ଦେବନି, ଭାଇଲେନ୍ସ ହେବ। ଆମର ତ ଲୋକବଳ ନାହିଁ, ଆମେ 10 30ଟା କ'ଣ ଖଣ୍ଡା ଖରପର ଭୁଜାଲି ଆଣିଛୁ ଆମେ। ଭାଇ, ତୁମେ ତ ବଡ଼ ଚପଲ ପାକେଲା କାଲ ହନୁମାନ ସବୁ ବୁଲୁଛ ଇନୋଭା ଫିନୋଭା ବଡ଼ ଗାଡ଼ିରେ, ଆମ ଗାଡ଼ି ତୁମକୁ କେଉଁ ଦେଖାଲା କେଉଁଠି? ଆମ ଗାଡ଼ି ତ ବନ୍ଧୁକ ବାହାରୁନି। ପୋଲିସ ମୋ ଗାଡ଼ି ଦୁଇଥର ଚେକ୍ କଲା, ଗାମୁଛା ଦୁଇଟା, ସର୍ଟ ପ୍ୟାଣ୍ଟ, କାଗଜ ପୁଳେଇ ପାଇଲା। ତିନି ଥର ମୋ ଗାଡ଼ି ପୋଲିସ ଚେକ୍ କଲାଣି। ସେଇଥିରୁ ପାଇଥାନ୍ତେ ପ୍ରକୃତରେ ମୋ ଗାଡ଼ିରେ ଟଙ୍କା କେତେ ଅଛି। ମୁଁ କହିଲି ଭାଇ, ପଇସା ନାହିଁ, କେଉଁଠି ପଇସା ଖସି ପଡ଼ିଥିବ, ମୋତେ ହେଲେ ଦିଅ। ଆମେ ନିବେଦନ କରୁଛୁ, ବିଜୁ ଜନତା ଦଳ ପ୍ରଥମ ଥର ଉପନିର୍ବାଚନ ଆପଣ ଦେଖିବେ, ମୁଁ ଦେଖିନଥିଲି, ପୁରା ଆକଣ୍ଠ ଆଉ ଗୋଟେ ଛେପ ପାଟି ଢୋକିଲେଣି, ଏଇଠି ଆଣ୍ଠେଇଲେଣି, ହାରିବେ। ଏବଂ ହାରିବାର ପର୍ଯ୍ୟାୟ ହେଉଛି, ହାରିବା ପୂର୍ବରୁ ଲୋକ ଗଣ୍ଡଗୋଳ କରନ୍ତି। ଆପଣ ଦେଖିବେ ଯେଉଁଠି ପାର୍ଟି ଭୋଟ ହାରେ ଗଣ୍ଡଗୋଳ କରେ। ଧାମନଗର ଉପନିର୍ବାଚନ ମୁଁ ଭାବୁଛି ଇତିହାସର ମୋଡ଼ ବଦଳାଇଦେବ। ପ୍ରଥମ ଥର ବିଜୁ ଜନତା ଦଳ ତାର ଅହଙ୍କାର ଟଙ୍କା ପଇସା ଫଳ ଭୋଗିବ, ଏଇଠି ମାଟି ଚାଟିବ। ଯେଉଁଥିପାଇଁ ଗୋଟେ ନିରୀହ ସଂଗଠନ, ଅହିଂସକ ଶାନ୍ତିପୂର୍ଣ୍ଣ ସଂଗଠନ ଉପରେ ଆକ୍ରମଣ କରୁଛି। ଜଣେ ନୁହଁ, ଆମର ତିନି ତିନି ଜଣ ନେତା, ମନୋହର ଅଲି, ରଶ୍ମିରଞ୍ଜନ ସ୍ୱାଇଁ ଏବଂ ବିଶେଷ କରି ଉମାକାନ୍ତ ବାବୁ, ଯିଏ ଆମର ଲଢ଼ୁଆ ନେତା ଓଡ଼ିଶାର, ତାଙ୍କୁ ଅଟକେଇଛନ୍ତି, ଗାଡ଼ିକି ଅଟକେଇଛନ୍ତି। ଏଇଟା ମନକୁ ଅଟକେଇ ନାହାନ୍ତି। ଯଦି କୁହାଯାଏ ଯେମିତି ଉପରୁ ବଳ ପାଇଛନ୍ତି, ଉପରୁ ନିର୍ଦ୍ଦେଶ ଆସି ନବନିର୍ମାଣ ହେଲେ ଗାଁ ଗଣ୍ଡରେ ଅଟକା ପ୍ରଚାର କରନା, ଯେଉଁ ଭତ୍ତା ଫତ୍ତା କହି ଭୋଟ ଭାଙ୍ଗିଦେବେ। ସେ କହନ୍ତି କ'ଣ ସ୍ତ୍ରୀ ଲୋକ, ଯୁବକ ତ ଆମେ ବୁଢ଼ା ବୁଢ଼ୀ ଧରିଛୁ। ଆନ୍ଧ୍ରରେ ବୁଢ଼ା ବୁଢ଼ୀ ଭତ୍ତା 2500, ସବୁ ବୁଢ଼ା ବୁଢ଼ୀ କହୁଛି ମାଉସୀ ତୁ ଆଙ୍କଠୁ 1000 ନେବୁ ନା ବର୍ଷକୁ 30,000 ନେବୁ, ଫାଇନାଲ୍ କରେ। ଏଇ କଥା ମନ କରି ଶଙ୍ଖ ଚିହ୍ନ ଦେଖେ ଭାଇ, ନୋଟାରେ ଦେ, ଯେଉଁଥିରେ ଦେ, ପାଣିରେ ପକେଇ ଦେ, ଲୁଣ ପାଣି ପିଇ ଉପାସ 2 ଦିନ ସୋ, ଇଏ ଶଙ୍ଖ ଚିହ୍ନକୁ ଦେ ନା। ଚୀନର ଦୁଃଖ ହୋୟାଙ୍ଗ, ଓଡ଼ିଶାର କାଳ ବିଜୁ ଜନତା ଦଳ। ଏ ମେନ୍ ଆଜ୍ଞା ତିହିଡ଼ି ଭଣ୍ଡାରୀ ତିନିଆଡ଼େ ପ୍ରଚାର ହେଉଛି, ତିନିଟା କ୍ୟାମ୍ପ ଚାଲିଛି, ସାରା ଓଡ଼ିଶାରୁ କର୍ମୀ ଆସୁଛନ୍ତି, କିଛି ହୋ ହା ଜିନ୍ଦାବାଦ ନାହିଁ। ଘରେ ଘରେ କହୁଛୁ ଆଜ୍ଞା ବିଜୁ ଜନତା ଦଳ ଚାଷୀ ବିରୋଧୀ, ଚଷା ଚାଷୁଣୀ ଏ କୁହ, ଶଙ୍ଖ ଚିହ୍ନ ଧାମନଗର ହରେଇ ଦିଅ, ଏଇଆ କହୁଛୁ। ଆଉ ଖଣି ଚୋର, ପାଣି ଚୋର, ଡାଲି ଚୋର ଆମେ ତ କେଉଁଠି ବେଶୀ ବସ କହୁନୁ, ଆମେ ତ ଚୋର ଫୋର କ'ଣ କହିଲୁଣି? ସିଏ ମନକୁ ମନ କହୁଛନ୍ତି। ଆମେ କ'ଣ କହିଲୁ ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ, 2 ଲକ୍ଷ କୋଟି ଖଣି ଦୁର୍ନୀତି ସବୁ ଖାଇଗଲେ, କିଛି କ'ଣ ହିସାବ? ଆମେ ଏତେ କଥା ନ ଜାଣୁ, ଭାଗବତ ଖୋଲା ହେଇନି, ସେ ବ୍ୟସ୍ତ। ତାପରେ ଗୋଟାଏ ଗୋଟାଏ କାଗଜ ଯାଇ କାଟି ଦିଆ, ଯେତେବେଳେ ମୟୂରଚନ୍ଦ୍ର ଭାଗବତ ବାହାରିବ ତାପରେ ସମ୍ଭାଳିବେ କ'ଣ? ଆମର ଆକ୍ରମଣ ରଶ୍ମିରଞ୍ଜନ ସ୍ୱାଇଁ, ମନୋହର ଅଲି ଏବଂ ଉମାକାନ୍ତ ଭାରତ, ଇଏ ତିନି ଜଣଙ୍କୁ ଦୋବଲଠୁ ଆରମ୍ଭ କରି ତିନିଟା ପଞ୍ଚାୟତରେ ପୃଥକ ଆକ୍ରମଣ ହେଇଛି। ବିଶେଷ କରି ତେନ୍ତୁଳି ଗାଁରେ ଉମାକାନ୍ତ ଗାଡ଼ିକି ଅଟକା ହେଲା, ତାଙ୍କୁ ସେଠି ରଖିଲା ପରେ ତାଙ୍କୁ IIC rescue କରିଛନ୍ତି। ରେସ୍କ୍ୟୁ କଲା ପରେ ପୋଲିସ ତାଙ୍କ ନାଁରେ କେସ୍ ନ କରି ଆମ ଲୋକକୁ ବସାଉଛି। ଇଏ ଉପକୂଳ ଓଡ଼ିଶା, ଇଏ କନ୍ଧମାଳ ନୁହଁ। ପୋଲିସ ଆମକୁ ପାଠ ପଢ଼ିବ, ସିଏ ମାରିବେ, ଇଏ କେସ୍ ଦେବେ।